ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ଆତଙ୍କ ସୃଷ୍ଟି କଲା ଭଳି କଥା, କାହିଁକିନା କଲେଜ ଗୋଟେ ସେଇଟା ହେଉଛି ଗୋଟେ ଶିକ୍ଷାଗତ ପରିବେଶ ଗୋଟେ। ସେଠି ଯଦି ପିଲାମାନଙ୍କୁ ହଉ କିମ୍ବା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ହଉ, ଯଦି ଏମିତି ଟିଙ୍କ ଆତଙ୍କ କରେ, କାରଣ ନର୍ମାଲି ଆମେ ବି ଶୁଣିଛେ ଟିଙ୍କ ଗାଈ, ବଳଦ, ଷଣ୍ଢ ଏମାନଙ୍କୁ, ପଶୁମାନଙ୍କୁ ହିଁ ଆଟାକ୍ କରିଥାଏ। ମଣିଷମାନଙ୍କୁ ଆଟାକ୍ କରିବା ଏଇଟା ହେଉଛି ଗୋଟେ ସବୁଠାରୁ ଗୋଟେ ମାନେ ବିଚିତ୍ର କଥା ଏଇଟା। ଆଉ ବୋଧେ ଲାଗୁଛି ମାଳିକା କଥା ସତ ହେଇଯିବ କି? କାହିଁକି ନା ବର୍ତ୍ତମାନ ଧୀରେ କୋରୋନା ଗଲା, କୋରୋନା ପରେ ଏଇଟା ଗୋଟେ ଆସିଲା, ବର୍ତ୍ତମାନ ଢେଙ୍କାନାଳରେ ଅଛି। ଖାଲି ଠାକୁରଙ୍କୁ ଡାକୁଛୁ କି ଏଇଟା ଆଉ କେଉଁଠି ନ ବ୍ୟାପୁ, ସେଇ ଜାଗାରେ ସୃଷ୍ଟି ହେଇକି ସେଇ ଜାଗାରେ ହିଁ ବିନାଶ ହେଇଯାଉ। କାହିଁକି ନା ବର୍ତ୍ତମାନ ଦିନକୁ ଦିନ ଯାହା ଘଟି ଚାଲୁଛି, ଆଖପାଖ ସବୁ ଜାଗାରେ ଯାହା ଜିନିଷ ଘଟୁଛି, ତ ମଣିଷକୁ ବିନାଶ କରିବା ପାଇଁ ଭଗବାନ ବୋଧେ କିଛି ନା କିଛି ଉପାୟ ସେ ଗଢ଼ୁଛନ୍ତି। ଆଉ ତା ଭିତରୁ ବୋଧେ ଗୋଟେ ଏଇଟା। ଆଉ ବି ଗୋଟେ ଦେଖାଯିବ କି ସ୍ୱଚ୍ଛତା ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ। ସ୍ୱଚ୍ଛତା ବୋଧେ ପିଲାମାନେ କହୁଛନ୍ତି କି ଯେଉଁ ପାଣି ଆସୁଛି, ପାଣି ଦ୍ୱାରା ବି ଏଇଟା ଆତଙ୍କ ହେଇଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। କାରଣ ଏପର୍ଯ୍ୟନ୍ତ ପ୍ରଶାସନିକ କ୍ଷେତ୍ର ଉପରେ କୌଣସି ବି ମାନେ ଆଡ଼ଭାନ୍ସ ଟେକ୍ନୋ କିଛି ନିଆଯାଇ ନାହିଁ। ତେଣୁକରି ଯେଉଁ CDMO ହୁଅନ୍ତୁ କି ବି ଯିଏ ବି ହୁଅନ୍ତୁ, କଲେଜ ପରିସର ଯିଏ ବି ଲିଡର ଥିବେ, ଆଟଲିଷ୍ଟ ସେମାନେ ଏ ସ୍ୱଚ୍ଛତା ଉପରେ ଯଦି ଟିକେ ଆଖି ପକେଇବେ, ବୋଧ ହୁଏ ହେଇଥାଇପାରେ ସେଇଥିପାଇଁ ବି ଟିଙ୍କମାନେ ଲାଗିଥାଇ ପାରନ୍ତି। ଆଉ ଗୋଟେ ଜିନିଷ ହେଲା କି କଲେଜ ପରିସର ଯେତିକି ସବୁ ଲୋକମାନେ ବି ଅଛନ୍ତି, ସେମାନେ ନିଜେ କେତେ ସଚେତନତା ଅଛନ୍ତି? ଟିଙ୍କ ଆସିଲା କୋଉଠୁ, ତାର ମୂଳ ଏପର୍ଯ୍ୟନ୍ତ କେହି ଜାଣି ବି ପାରୁନାହାନ୍ତି। ମାନେ ଯେଉଁ ଜିନିଷ ଗୁଡ଼ାକ ଆମେ ଶୁଣୁଥିଲୁ କି ବାହାର ବିଦେଶ ମାନଙ୍କରେ ହେଉଥିଲା, ବର୍ତ୍ତମାନ ତାହା ଦେଶରେ, ଭାରତରେ, ପୁଣି ଓଡ଼ିଶା ଭଳି ଜାଗାରେ ହେଉଛି, ଯେଉଁଟାକି ଢେଙ୍କାନାଳ ଗୋଟେ ଚାରିପଟେ ପାହାଡ଼ ପର୍ବତ ଆଉ ସବୁଠି ହେଉଛି ଆୟୁର୍ବେଦିକର ମାନେ ଯଦି କୁହାଯିବ ହବ୍ କୁହାଯିବ, ତ ତା ମଧ୍ୟରେ ଢେଙ୍କାନାଳ ବି ହେଉଛି ଗୋଟେ ଜାଗା। ଯଦି ଏଇ ଜାଗାରୁ ଯଦି ପିଲାମାନଙ୍କୁ ପୁଣି ଗୋଟେ କଲେଜରେ, ପୁଣି ପିଲାମାନେ ଅଧିକାଂଶ କହୁଛନ୍ତି କଲେଜ ବନ୍ଦ କରିଦିଆଯିବ ବୋଲି, ମାନେ ଟିଙ୍କ ପାଇଁକା କଲେଜ ବନ୍ଦ କରିଦିଆଯିବ। କୋରୋନା ହେଇଥିଲା, କଲେଜ ବନ୍ଦ ହେଇଥିଲା, ଟିଙ୍କ ହେଲା, କଲେଜ ବନ୍ଦ କରାହେଲା। ତ ଲାଗୁଛି କି କେଉଁଠି ନା କେଉଁଠି ବୋଧ ହୁଏ ଆମମାନଙ୍କ କର୍ମ ଆମମାନଙ୍କୁ ହିଁ ଲେଉଟିକି ଆସୁଛି। ତେଣୁକରି ଯଦି ୟା ଉପରେ ପ୍ରଥମରୁ ଯଦି ସଚେତନତା ରହିବା, ଆଗ ସ୍ୱଚ୍ଛତା, ଦିମାଗର ସ୍ୱଚ୍ଛତା, ପରିବେଶର ସ୍ୱଚ୍ଛତା, ପ୍ରତ୍ୟେକଟି ଜାଗାରେ ମନୋଭାବର ସ୍ୱଚ୍ଛତା ଯଦି ରଖାଯିବ, ତାହେଲେ ଟିଙ୍କ ହୁଅନ୍ତୁ, ପୋକ ହୁଅନ୍ତୁ, କେହି ବି ଆମକୁ ମାଡ଼ିପାରିବେ ନାହିଁ।